ପାରାଦୀପଗଡ଼ ଗ୍ରାମରେ ଥିବା ଶ୍ରୀମା ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ପ୍ରଧାନ ଶିକ୍ଷକଙ୍କୁ ବଦଳି କରିବା ସହ ବଦଳି ହୋଇଥିବା ଶିକ୍ଷୟିତ୍ରୀ କିରଣ ମ୍ୟାଡାମଙ୍କୁ ଫେରାଇ ଆଣିବା ଦାବିରେ ଛାତ୍ରଛାତ୍ରୀ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। ଆଜି ଗ୍ରାମର କିଛି ମୁରବୀ ମଧ୍ୟ ପିଲାମାନଙ୍କ ସହିତ ସାମିଲ ହୋଇଛନ୍ତି। ପିଲାମାନଙ୍କ ଅଭିଯୋଗ ଅନୁଯାୟୀ ସ୍କୁଲରେ ଆବଶ୍ୟକ ମୁତାବକ ଶିକ୍ଷକ ନାହାନ୍ତି। ସ୍କୁଲର ଶିକ୍ଷକ ଓ ଅନ୍ୟ କିଛି ଶିକ୍ଷକ ସ୍କୁଲ ପରିସରରେ ମଦ ପିଇ ଓ ସିଗାରେଟ୍ ଟାଣି କ୍ଲାସକୁ ଯାଉଛନ୍ତି। ଏହା ସହ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଉ ମାସକ ପରେ ଫାଇନାଲ ପରୀକ୍ଷା ଆସୁଥିବା ବେଳେ ଏଯାଏଁ ପାଠପଢ଼ା ଶେଷ ହୋଇପାରିନାହିଁ। ଗତ ଷଣ୍ମାସିକ ପରୀକ୍ଷା ଖାତାକୁ ଶିକ୍ଷକମାନେ ମୂଲ୍ୟାୟନ ନ କରି ଅନ୍ୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଦ୍ୱାରା ମୂଲ୍ୟାୟନ କରାଉଛନ୍ତି। ରୁଟିନ୍ ଅନୁଯାୟୀ ପାଠପଢ଼ା ହେଉନାହିଁ କି ଆବଶ୍ୟକ ମୁତାବକ ଶିକ୍ଷକ ନଥିବା ଫଳରେ ପିଲାମାନଙ୍କର ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକ ନିକଟରେ ଲିଖିତ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଓଲଟା ପିଲାମାନଙ୍କର ଲିଖିତ ଅଭିଯୋଗକୁ ପ୍ରଧାନ ଶିକ୍ଷକ ଚିରି ଫୋପାଡ଼ି ଦେଉଛନ୍ତି। ତେଣୁ ଏହାର ପ୍ରତିବାଦ କରି ପିଲାମାନେ 2 ଦିନ ହେଲା ଧାରଣାରେ ବସିଛନ୍ତି। ଫଳରେ ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗେଟ୍ ବାହାରେ ଅଟକି ରହିଛନ୍ତି।
ଜଗତସିଂହପୁର ଜିଲ୍ଲା ସଭାପତି।
କ'ଣ ଶୁଣିକି ଆସିଲେ, କ'ଣ ଆଜି ଆସି କ'ଣ ଫିଲ୍ କରୁଛନ୍ତି?
ଦେଖନ୍ତୁ, 2 ଦିନ ଧରି ଯେଉଁ ପିଲା ବସିଲେଣି, ବର୍ତ୍ତମାନ ଯେଉଁ ଧାରଣାରେ ବସିଲେଣି, ତାଙ୍କ ମୁଖ୍ୟ ସମସ୍ୟା ରହୁଛି ଯେହେତୁ ପିଲାଙ୍କୁ ଠିକ୍ ଭାବରେ ପାଠ ପଢ଼ା ଯାଉନି ଏବଂ ଯେଉଁ ଶିକ୍ଷକ ପାଇଁ ସେ ଦାବି କରୁଛନ୍ତି, ସେ ଶିକ୍ଷକ ଠିକ୍ ଭାବରେ ପାଠ ପଢ଼ାଉଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ସେଇଠି ଜିଲ୍ଲା ପ୍ରଶାସନ ପହଞ୍ଚିନି। ଯେଉଁଠି ଦୁର୍ଘଟଣା ହେଉଛି କି ଯେଉଁଠି ରାସ୍ତା ରୋକ ହେଉଛି, ସେଠି ପହଞ୍ଚି ଯାଉଛି। ବର୍ତ୍ତମାନ ଏଇ ଯେଉଁ ପିଲା ଖରାରେ ବସିଛନ୍ତି, ତେଣୁ ମୋର ଦାବି ରହୁଛି, ଏ ପିଲାଙ୍କର ଯଦି କିଛି ଭଲ ମନ୍ଦ ହେଇଯାଏ, ତାହେଲେ ଦାୟୀ କିଏ ହେବ? ପ୍ରଶାସନ ଦାୟୀ ହେବ।
ପିଲାମାନେ ଷ୍ଟ୍ରାଇକ୍ କରିଛନ୍ତି, ଆମେ ଭିତରକୁ ଯାଇପାରୁନୁ। ଆମର ଡ୍ୟୁଟି ହେଲା ପାଠ ପଢ଼େଇବା। ଯେଉଁ ପିଲା ଚାହୁଁଛନ୍ତି ପାଠ ପଢ଼େଇବାକୁ, ଆମେ ତାଙ୍କୁ ଏଠି ପାଠ ପଢ଼ାଉଛୁ।
ଯେ ପଡ଼ିଆରେ ଖରାରେ ବସି ରହିଛନ୍ତି ପିଲାମାନେ, କିଛି ପିଲା ରହିଛନ୍ତି ନା ସବୁ ପିଲା ଆସିଛନ୍ତି?
ନା, କିଛି ପିଲା ଆମ ପାଖକୁ ଆସୁଛନ୍ତି ପାଠ ବୁଝିବା ପାଇଁ, ଆମେ ତାଙ୍କୁ ବୁଝାଉଛୁ। ସେମାନେ ଆସୁଛନ୍ତି ଖୁସିରେ ତାଙ୍କର।
ଆପଣଙ୍କ ଶିକ୍ଷାର ବୋଲି ଏଠି ଖୁସି ହେଉଛନ୍ତି ପିଲା ପାଠ ପଢ଼ିବାକୁ ଆସୁଛନ୍ତି ବୋଲି?
ନା, ଖୁସି ତ ଲାଗିବନି। ଖରାରେ ପାଠ ପଢ଼େଇବା, ପିଲା ଖରାରେ ପାଠ ପଢ଼ିବା, ଏଇଟା କ'ଣ ଖୁସିର କଥା?
କ'ଣ କହିବେ ତାପରେ? କେତେ ଜଲ୍ଦି କାହିଁ ସମାଧାନ କାହିଁ କରୁନାହାନ୍ତି ଆ ବାଟ?
ସମାଧାନ ଆମ ହାତରେ ତ କିଛି ନାହିଁ ନା। ଆମେ ତାଙ୍କୁ ସମୟ ମାଗିଛୁ, ପ୍ରଧାନ ଶିକ୍ଷକ ଆସିବା ଯାଏ ସମୟ ଦିଅ, ସେ ସମୟ ଦେଉନାହାନ୍ତି।
ଅନ୍ୟପଟେ ଆଜି ମଧ୍ୟ ସ୍କୁଲରେ ପ୍ରଧାନ ଶିକ୍ଷକ ଅନୁପସ୍ଥିତ ରହିଛନ୍ତି। ଗତକାଲି ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀ ଆସି ପିଲାମାନଙ୍କୁ ଧାରଣାରୁ ଓହରିବା ପାଇଁ ବୁଝାସୁଝା କରିଥିଲେ। କିନ୍ତୁ ପିଲାମାନେ ନିଜ ଜିଦ୍ରେ ଅଟଳ ରହିବା ସହ ଜିଲ୍ଲା ଶିକ୍ଷା ଅଧିକାରୀ ଆସି ଦାବି ପୂରଣ ପାଇଁ ପ୍ରତିଶ୍ରୁତି ନ ଦେବା ଯାଏଁ ଧାରଣାରୁ ଓହରିବେ ନାହିଁ ବୋଲି କହିଥିଲେ। ଆଉ ଆଜି ସ୍କୁଲ ବାହାରେ ପଡ଼ିଆରେ କେତେଜଣ ଶିକ୍ଷକ କିଛି ପିଲାଙ୍କୁ ପାଠ ପଢ଼ାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି।
ବିଦ୍ୟାଳୟରେ ଷ୍ଟ୍ରାଇକ୍ କରିଛନ୍ତି, ତେଣୁ ଆମର ପାଠ ପଢ଼ିବାର ଇଚ୍ଛା ଅଛି। ଆମ ବିଦ୍ୟାଳୟରେ ଆମ ପରୀକ୍ଷା ଆଉ ମାସେ ମାତ୍ର, ତ ଆମର ଟିଚରମାନଙ୍କ ଠାରୁ କିଛି ବୁଝିବାର ଅଛି ପାଠ। ତେଣୁ ଆମକୁ ସ୍କୁଲ ଭିତରୁ ନ ଛଡ଼ାଯିବାରୁ ଆମେ ବାହାରେ ଶିକ୍ଷକଙ୍କ ଠାରୁ କିଛି ବୁଝୁଛୁ।
କିଛି ତମେ ତ କହୁଛ ଟିଚର ନାହାନ୍ତି, ଟିଚର କୋଉଠୁ ଆସିଲେ ଟିଚର ନାହାନ୍ତି ବୋଲି?
ଆମ ଟିଚର ଅଛନ୍ତି, ଆମର କିଛି ଅସୁବିଧା ନାହିଁ। ଆମେ ଆମର ଟିଚରମାନଙ୍କ କର୍ତ୍ତବ୍ୟ, ଟିଚର ଆମ ପ୍ରତି ଶିକ୍ଷକତା କରୁଛନ୍ତି। ଆମେ ଯେଉଁଠାରେ ବସି ପାଠ ପଢ଼ିଲେ ବି ଆମେ ପାଠ ପଢ଼ୁଛୁ।
ତେବେ ଆଗାମୀ ଦିନରେ ବିଭାଗୀୟ ଅଧିକାରୀ ଏଥିପ୍ରତି କୌଣସି ସମାଧାନ ରାସ୍ତା ବାହାର କରୁନଥିବାରୁ ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନକୁ ନେଇ ଉଠିଛି ପ୍ରଶ୍ନବାଚୀ।
ସୀମା ବିଦ୍ୟାପୀଠ ସରକାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଦର୍ଶ ଶିକ୍ଷକ ଆଣ ଆଉ ଫେରି ଆସନ୍ତୁ ଆମ ଦିଦି, ଯେଉଁ ଦିଦି ଏଠି ପାଠ ପଢ଼ାଉଥିଲେ, ସେଇ ଦାବିରେ ଏଠି ପ୍ରଧାନ ଶିକ୍ଷକକୁ ବଦଳି କରାଯାଉ। ଏଇ ଦାବିରେ ଗତକାଲି 9 ଘଟିକା ସମୟରୁ ଛାତ୍ରଛାତ୍ରୀ ବସି ରହିଥିବା ବେଳେ ଏବେ ବି ପ୍ରଶାସନ ପହଞ୍ଚି ନାହିଁ। କାହିଁକି ଛୋଟ ପିଲାଙ୍କ କଥା ବି ଶୁଣୁନାହିଁ? ଶିକ୍ଷାର ଏଠି ଠପ୍ ରହିଛି। ସିଧାସଳଖ ଆମେ ପହଞ୍ଚିଛୁ, ବୁଝିବା ପିଲାଙ୍କ ପାଖରୁ। ଯଦି 2 ଦିନ ହେଲା ଧରିକିରି ରହିଛନ୍ତି ଛାତ୍ରଛାତ୍ରୀମାନେ, ବସି ରହିଛନ୍ତି ଗେଟ୍ ଫାଟକ ଆଗରେ, କ'ଣ କହିବେ? ଗତକାଲିଠାରୁ ଆପଣ ଏଠି ବସି ରହିଛନ୍ତି, କ'ଣ ଦାବି ତମର ପୂରଣ ହେଉଛି କି ନାହିଁ?
ଆମର ଆଦର୍ଶ ଶିକ୍ଷକ ନାହାନ୍ତି ଆଉ ହେଡ୍ ଶିକ୍ଷକ ଆମର ଆସୁନାହାନ୍ତି। କ'ଣ ପାଇଁ ଆସୁନାହାନ୍ତି? ଏପର୍ଯ୍ୟନ୍ତ ହେଲା ଆସି ପହଞ୍ଚୁନାହାନ୍ତି, ଡିଓ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମର କ'ଣ କିଛି ପଦକ୍ଷେପ ନିଆଯିବନି?
ଏ କହୁଥିଲେ ଯାହା ଏବେ ବି ପ୍ରଶାସନ ପହଞ୍ଚି ନାହିଁ। ଆମେ ଟିକେ ଆଗରୁ ବି କହିଛୁ, ପ୍ରଶାସନ ପହଞ୍ଚି ନାହାନ୍ତି। ଆମ ସାଙ୍ଗରେ ଅଛନ୍ତି ଆଉ ଜଣେ ଗାଁର ଗୋଟେ ମୁରବୀ ବୋଲି କୁହାଯିବ, ପିଲାଙ୍କ ପାଖକୁ ପହଞ୍ଚନ୍ତି, ତାଙ୍କ ସାଙ୍ଗରେ ସିଧାସଳଖ ଆମେ ପଚାରିବା, ବୁଝିବା। କ'ଣ କହିବେ ଆପଣ? ଯେଉଁ ଏଇଟା ନିନ୍ଦନୀୟ ଘଟଣା ଯଦି କହିବା, ସରକାରଙ୍କର ଯୋଜନା ହେଉଛି ଶିକ୍ଷା ଆମେ ବଢ଼ିବା, ଆମେ ପଢ଼ିବା ବୋଲି। ଏଠି ଯଦି ଦେଖାଯିବ, ଜଗତସିଂହପୁର ଜିଲ୍ଲାର ଅଭାବ ସଞ୍ଚୟ ହେଇଛି, 2 ଦିନ ହେଲା ଛାତ୍ରଛାତ୍ରୀ ବସି ରହିଛନ୍ତି। ଯଦି ଗତ ଆଉ ମାସେ ଗୋଟେ ପରୀକ୍ଷା ରହିଛି, ତା ଉପରେ କ'ଣ କହିବେ?
ଦେଖନ୍ତୁ, ମୁଁ ଜଣେ ଗ୍ରାମର ଲୋକ ହିସାବରେ ଆଉ ଏ ପିଲାମାନଙ୍କର ଦାବି ଯଥାର୍ଥ ହେତୁ ତାଙ୍କୁ ସମର୍ଥନ ଜଣାଇବା ହିସାବରେ, ବ୍ୟକ୍ତି ହିସାବରେ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ କାଲିଠାରୁ ପିଲାମାନେ ଏଠି ତାଙ୍କର ନ୍ୟାଯ୍ୟ ଦାବି ହାସଲ ନିମନ୍ତେ ଏଠି ଅଖିଆ ଅପିଆ ବସି ରହିଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନାହିଁ କି ତାଙ୍କ ଦାବି ଶୁଣୁନି। ତ ଏଠି ଆମେମାନେ କହିବାକୁ ଚାହୁଁଛୁ ଯେ ପ୍ରଶାସନ ରୀତିମତ ଭାବେ ଏ କୋମଳମତୀ ପିଲାଙ୍କ ସହିତ ଗୋଟେ ଲଢ଼େଇ ଆରମ୍ଭ କରିଛି। ତେଣୁ ପିଲାମାନେ ଯେତେବେଳେ ଯଥାର୍ଥ ଯୁକ୍ତି ନେଇକରି ଏଠି ଆନ୍ଦୋଳନରତ ଅଛନ୍ତି ବା ଆଜି ବାହାରକୁ ବାହାରିଛନ୍ତି ଯେ ଆମର ଦାବି ପୂରଣ ହଉ, ଆମକୁ ଚିତ୍କାର କରୁଛନ୍ତି, ଆମକୁ ତମେ ପାଠ ପଢ଼ାଅ, ଉପଯୁକ୍ତ ଶିକ୍ଷା ଦିଅ, କିନ୍ତୁ ପ୍ରଶାସନ ଶୁଣିବାକୁ ନାରାଜ। ପ୍ରଶାସନ କହୁଛି ଆମେ ଯେମିତି ତମକୁ ପଢ଼ଉଛୁ ତମେ ସେମିତି ପଢ଼।
ଯଦି କହିବା ଆଉ ଗୋଟେ କଥା, ଗାର୍ଡିଆନ ମାନେ ଅଣ୍ଟା ଭିଡ଼ନ୍ତି ପିଲା ପାଠ ପଢ଼ିବା ପାଇଁ, ଏଠି ପିଲାମାନେ ଅଣ୍ଟା ଭିଡ଼ିଛନ୍ତି ପାଠ ପଢ଼ିବା ପାଇଁ, ଶିକ୍ଷାର ଅଭାବ ହେଉଛି ବୋଲି ତାଙ୍କୁ। ପାରାଦୀପରୁ ଦୀପକ ବାରିକ, ମେଟ୍ରୋ ଟିଭି ବ୍ୟୁରୋ।